ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ପାର୍ଲାମେଣ୍ଟର ସଫଳତା, ଅଭିଜ୍ଞତା ଆଦି ସମ୍ପର୍କରେ ହେବ ଆଲୋଚନା। ପାଞ୍ଚଟି ବିଲ୍କୁ ମିଳିପାରେ ମଞ୍ଜୁରୀ। ଜାତି ଗଣନା, ମଣିପୁର ହିଂସା, ମୁଦ୍ରାସ୍ଫୀତି ଆଦି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। କାଲିଠୁ ନୂଆ ସଂସଦ ଭବନରେ ଚାଲିବ ଗୃହ କାର୍ଯ୍ୟ। ସଂସଦରେ ଆସୁ ମହିଳା ସଂରକ୍ଷଣ ବିଲ୍। ସର୍ବଦଳୀୟ ବୈଠକରେ ବିଜେଡିର ଦାବି। ଓଡ଼ିଶା ମାଟିରୁ ଆରମ୍ଭ ହୋଇଛି ସଂରକ୍ଷଣ ପ୍ରକ୍ରିୟା। ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୌର ପଞ୍ଚାୟତରେ ମହିଳାଙ୍କ ପାଇଁ 50% ସଂରକ୍ଷିତ। 2019ରେ ଓଡ଼ିଶାର 33% ସଂସଦୀୟ କ୍ଷେତ୍ରରେ ବିଜେଡି ଦେଇଥିଲା ମହିଳା ପ୍ରାର୍ଥୀ। ପୁଣି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ଉପାନ୍ତର ଉପକୂଳ ସବୁଠି ନିର୍ଧୁମ କାଚିବ। 13 ଜିଲ୍ଲାକୁ ୟେଲୋ ଆଲର୍ଟ। 21 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। କାଲି 19 ଜିଲ୍ଲାକୁ ସତର୍କତା। ସହରାଞ୍ଚଳରେ ସୃଷ୍ଟି ହୋଇପାରେ କୃତ୍ରିମ ବନ୍ୟା ସ୍ଥିତି। ଚକୋଲେଟ୍ ନେଇ ଘରକୁ ଆସିବେ ବ୍ୟାଙ୍କ ଅଧିକାରୀ। ଇଏମ୍ଆଇ ଆଦାୟ କରିବାକୁ ଷ୍ଟେଟ୍ ବ୍ୟାଙ୍କର ଅଭିନବ ଯୋଜନା। କିସ୍ତି ଦାଖଲ ପୂର୍ବରୁ ଋଣ ଗ୍ରହୀତାଙ୍କ ଘରେ ପହଞ୍ଚିବ ବ୍ୟାଙ୍କ, ସାଙ୍ଗରେ ଆଣିବ ଚକୋଲେଟ୍। ଷ୍ଟେଟ୍ ବ୍ୟାଙ୍କର ଅଭିବୃଦ୍ଧି କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଛି ଖୁଚୁରା ଋଣ। ଗୀତା ମେହେଟାଙ୍କ ମହାପ୍ରୟାଣ। ଆଜି ନୂଆଦିଲ୍ଲୀରେ ହେବ ଶେଷକୃତ୍ୟ। ଗୀତାଙ୍କ ବିୟୋଗ ବିଶ୍ୱ ସାହିତ୍ୟରେ ଶୂନ୍ୟସ୍ଥାନ। ବହୁ ପୁସ୍ତକ ରଚନା କରି ଲାଭ କରିଥିଲେ ପାଠକୀୟ ଆଦୃତି। ପ୍ରତିଭା ବଳରେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେଲା ଭାରତ। 10 ୱିକେଟ୍ରେ ଶ୍ରୀଲଙ୍କା ପରାସ୍ତ। କଲମ୍ବୋରେ ସିରାଜ ରାଜ ଖେଳିଲେ ଅବିଶ୍ୱସନୀୟ ସିରିଜ୍। 6 ସିଂହଳୀ ବ୍ୟାଟ୍ସମ୍ୟାନଙ୍କୁ ଫେରାଇଲେ ପାଭିଲିୟନ। ପାଣ୍ଡ୍ୟାଙ୍କୁ 3, ବୁମରାଙ୍କୁ ଗୋଟିଏ ୱିକେଟ୍। 50 ରନ୍ରେ ଶ୍ରୀଲଙ୍କା ଅଲ୍ ଆଉଟ୍।